अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋର ଆଉ କିଛି ଦରକାର ନାହିଁ ପ୍ରଭୁ, କିଛି ଦରକାର ନାହିଁ।
ଠାକୁର ତୁମକୁ ଆଗରୁ ବି କହିଥିଲି ଆଉ ଏବେ ବି କହୁଛି, ମୋ ମାମା ବାପା ସବୁବେଳେ ଏକାଠି ହେଇଯାଆନ୍ତୁ। ଆଉ ମୋ ମାମା ବାପା ବି।
ସେ ଝିଅକୁ ତମେ ତମ ପାଖରେ ରଖ। ବଞ୍ଚୁ, ତମ ଦି ଜଣଙ୍କ ମାମା ବାବାଙ୍କୁ କେହି କେବେ ବି ଅଲଗା କରିପାରିବେନି, କେହି ବି ନୁହଁ। ସେମାନେ ସବୁବେଳେ ଏକାଠି ରହିବେ, ସବୁବେଳେ। ମାମା, ବାବା, ପ୍ରସାଦ ନିଅନ୍ତୁ। ଆପଣମାନେ କୁଆଡ଼େ ବାହାରିଛନ୍ତି ନା କ'ଣ?
ହଁ, ଏ ପାଖ ଗାଁରେ ଆମର ଯୋଉ ଫାର୍ମ ହାଉସ୍ ଅଛି, ସେଠି ଟିକେ କାମ ଅଛି, ଆମମାନେ ଯାଉଛୁ। ସେମିତିରେ ତ ଆଜି ରବିବାର, ତୋର ଛୁଟି, ତୁ ଘରେ ରହିବୁ, ସେଥିପାଇଁ ଅମୃତାକୁ ବି ଆମେ ସାଙ୍ଗରେ ନେଇକି ଯାଉଛୁ।
ଅମୃତା ବହୁତ ଦିନ ହେଲା ବାହାରକୁ ଯାଇନି, ଟିକେ ବୁଲି ଆସିଲେ ତାକୁ ଭଲ ଲାଗିବ।
ହଁ ପ୍ରିୟା, ସାହିଲ ବି ଆଜି ଘରେ ନାହାନ୍ତି, କାମରେ ବାହାରକୁ ଯାଇଛନ୍ତି। ସେଇଥିପାଇଁ ବାବା ଆଉ ମାମା ଯେତେବେଳେ ଫାର୍ମ ହାଉସ୍ ଯିବା ପାଇଁ କହିଲେ, ମୁଁ ଭାବିଲି ମୁଁ ବି ସେମାନଙ୍କ ସହିତ ଯାଇକି ଟିକେ ବୁଲି ଆସିବି। ତା ଛଡ଼ା ତମେ ତ ଆଜି ଘରେ ଅଛ ନା, ସବୁ କିଛି ସମ୍ଭାଳି ନେବ।
ହଁ ଦିଦି, ତମେ ବାବା ମାମାଙ୍କ ସହିତ ଯାଅ, ପିଲାମାନଙ୍କ ସାଙ୍ଗରେ ମୁଁ ଆଜି ଘରେ ଅଛି।
ଓହ, ଆଜି ମଜା ହବ। ଆଜି ଦିନ ସାରା ଆଜି ଆମେ ସାଙ୍ଗ ହେଇକି ଖେଳିବା। ଖାଲି ଖେଳିବା ନା ଅଂଶୁ, କୁଆଡ଼େ ଯାଇ ଟିକେ ବୁଲିକି ଆସିବା।
ହଉ ହଉ ହେଲା, ଆଜି ତମେ ଦି ଜଣ ଏକା ନୁହଁ, ମୁଁ ବି ତମମାନଙ୍କ ସାଙ୍ଗରେ ମିଶିକି ଖେଳିବି। ଆମେ ଆଜି ଦିନସାରା ବହୁତ ମଜା କରିବା। କିନ୍ତୁ ଆଉ ଗୋଟେ କଥା ମନେ ରଖିବ, ଖେଳିବା ସାଙ୍ଗେ ସାଙ୍ଗେ ନିଜ ନିଜର ହୋମୱାର୍କ ବି ଯେମିତି କମ୍ପ୍ଲିଟ୍ କରିବ।
ହଉ, ଆମର ଡେରି ହେଉଛି, ଆମେ ଯିବା, ଚାଲ।
ହଁ ମାମା ଚାଲ। ପ୍ରିୟା, ଆମେ ଆସୁଛୁ।
ହଉ, ତମେ ଦି ଜଣ ଏବେ ଖେଳୁଥାଅ, ମୁଁ ତା ଭିତରେ ତମମାନଙ୍କ ପାଇଁ ଗରମା ଗରମ ବ୍ରେକଫାଷ୍ଟ ଆଉ ଜୁସ୍ ନେଇକି ଆସୁଛି।
ବଂଶୁ, ସମସ୍ତେ ତ ଚାଲିଗଲେ, ଘରେ ଆମ ଦି ଜଣଙ୍କ ଛଡ଼ା ମାମା ବାପା ଅଛନ୍ତି। ଏଇଟା ଆମ ଦି ଜଣଙ୍କ ପାଇଁ ଗୋଟେ ସୁଯୋଗ। ହଁ, ତମେ ଠିକ କହିଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।